ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନାର ମହାମୁକାବିଲା, ଦେଶର 736 ଜିଲ୍ଲା ସମେତ ରାଜ୍ୟର 110ଟି ସାଇଟ୍ରେ ଟିକାର dry run. CHC, PHC, medical college, ଘରୋଇ ହସ୍ପିଟାଲରେ ବି ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁଣି ସ୍କୁଲ ମୁହାଁ ବିଦ୍ୟାର୍ଥୀ। ସାରା ରାଜ୍ୟରେ ଖୋଲିଲା ବିଦ୍ୟାଳୟ। ପ୍ରଥମ ଦିନରେ ହେଲା ପାଠପଢ଼ା। ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନ ଉପରେ ଗୁରୁତ୍ୱ। ସେପଟେ 9 ମାସ ପରେ ଚଳଚଞ୍ଚଳ ସିନେମା ହଲ୍। ଅଷ୍ଟମ ଥର ଲାଗି ପୁଣି ଫେଲ୍ ହେଲା ବୈଠକ। ଚାଷୀ ସରକାର ମଧ୍ୟରେ ଆଲୋଚନାରୁ ବାହାରି ପାରିଲା ନାହିଁ ନିଷ୍କର୍ଷ। ଆସନ୍ତା 15ରେ ପୁଣି ହେବ ଆଲୋଚନା। 44 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ନୟାଗଡ଼ ପରୀ ମୃତ୍ୟୁ ମାମଲା, ନାର୍କୋ ଟେଷ୍ଟକୁ ମନା କଲା ଅଭିଯୁକ୍ତ। ସହମତି ଅଭାବରୁ ହୋଇପାରିବନି ଟେଷ୍ଟ। ଅନୁଗୁଳ ବାଳ ସୁଧାର ଗୃହକୁ ଗଲା ସରୋଜ। ଜାତିସଂଘରେ ଭାରତର ବଡ଼ ପତିଆରା। ତିନିଟି କମିଟିର ଅଧ୍ୟକ୍ଷତା କରିବ ଭାରତ। 2022ରେ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରିବା ନେଇ ସ୍ଥାୟୀ ସଦସ୍ୟ ଟିଏସ୍ ତିରୁମୂର୍ତ୍ତିଙ୍କ ସୂଚନା। ପୁଣି ମାତିଲେ ସାଇବର ଠକ। ଏସ୍କର୍ଟ ସର୍ଭିସ ନାଁରେ ଯୁବକଙ୍କଠାରୁ ଲୁଟିନେଲେ 94,000 ଟଙ୍କା। କଲ୍ ଗର୍ଲ ଯୋଗାଇଦେବା କହି ଅନଲାଇନରେ ଚିଟିଂ। ଥାନାରେ ଏତଲା ପରେ ଛାନଭିନ୍। ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାର ପ୍ରତିବାଦ। ଡିଜିପି ଅଫିସ ଘେରିଲା ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ। ଶହ ଶହ କର୍ମୀ ହେଲେ ସାମିଲ। ଆସିବା ଖବର ଭିତରକୁ। କରୋନା ମୁକାବିଲା ଲାଗି ସାରା ଦେଶରେ ସମରସଜ୍ଜା ଆରମ୍ଭ ହୋଇଛି ଡ୍ରାଇରନ୍। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଅନ୍ୟାନ୍ୟ ନିର୍ଦ୍ଧାରିତ ସ୍ଥାନରେ ଡ୍ରାଇରନ୍ ହୋଇଛି। ପ୍ରଶାସନର ବ୍ୟାପକ ପଦକ୍ଷେପ ସହ ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଛି ଡ୍ରାଇରନ୍।
ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଟିକା ବିକାଶରେ ଭାରତ ଭଲ ପ୍ରଦର୍ଶନ କରିଛି। ଆଗାମୀ ଦିନରେ ଦେଶବାସୀଙ୍କୁ ଟିକା ଦିଆଯିବ। ଦୁଇଟି ଟିକା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଲାଭ କରିଛି। ଦେଶରେ ମୋଟ 736ଟି ଜିଲ୍ଲା ଏବଂ ଦେଶର ୟୁନିୟନ ଅଞ୍ଚଳ ଏକକାଳୀନ ଟିକାକରଣ ରିହର୍ସାଲ ହୋଇଛି। ଦିଲ୍ଲୀର AIIMS ଠାରେ ଏକ ଡ୍ରାଏ ରନ୍ ଆରମ୍ଭ ହୋଇଛି। ହରିୟାଣା, ହିମାଚଳ ପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶକୁ ଛାଡ଼ିଦେଲେ କରୋନା ଟିକା ଦ୍ୱିତୀୟ ଡ୍ରାଏ ରନ୍ ଚାଲିଛି।
Today, in spite of the fact that virtually all the countries in the world have eradicated polio, but two of our neighboring countries still have cases of poliomyelitis, the P1 strain, and the number is significant. We have decided that on 17th of January, we are going to have our national immunization days for polio, which will run for about 2-3 days. The first day will be dedicated to every mother taking her child to the polio Kendra for vaccination. India has also done extremely well on the front of the development of vaccine. Starting from the national level to the grassroots level, lakhs of healthcare workers have been trained adequately. The process continues.
ସେପଟେ ରାଜ୍ୟର 110ଟି ସାଇଟ୍ରେ ବି ଟିକାର ଡ୍ରାଏ ରନ୍ ହୋଇଛି। ସମସ୍ତ CHC, PHC ଓ ମେଡିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ହୋଇଛି ଡ୍ରାଏ ରନ୍। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ଦିଆଯାଇଛି। ଟିକା ନେବାର 30 ମିନିଟ୍ ଭିତରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ତୁରନ୍ତ ଚିକିତ୍ସା କରିବା ପାଇଁ AEFI kit observation ରୁମ୍ରେ ରଖାଯାଇଛି। ସେଥିରେ ସମସ୍ତ ଜୀବନ ରକ୍ଷାକାରୀ ଔଷଧ ରଖାଯାଇଛି। କେନ୍ଦ୍ରରୁ ଖୁବ୍ ଶୀଘ୍ର ଟିକା ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ଡ୍ରାଏ ରନ୍ ଟେଷ୍ଟଟା ଫାଷ୍ଟ 2 ତାରିଖରେ ଆମେ କରିସାରିଥିଲୁ। ଆଉ ଥରେ କାଲି କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ ମୋର ଯେଉଁ ଭିସି କନଫରେନ୍ସ ଇଏ ହେଉଥିଲା, ସେଥିରେ ସେମାନେ 8 ତାରିଖରେ ଆଉ ଥରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଆମର ଗାଇଡଲାଇନ୍ ଅନୁସାରେ ଗୋଟେ ଜିଲ୍ଲାରେ, ମାନେ ଗୋଟେ ଜିଲ୍ଲାରେ ଆଗ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କରୁଥିଲୁ, ଏବେ କିନ୍ତୁ ତିନିଟା ଜାଗାରେ କରିବୁ, ଗୋଟେ CSC, ଗୋଟେ PSC ଆଉ ଗୋଟେ ମେଡିକାଲ କଲେଜ। ଆଜି ଡ୍ରାଏ ରନ୍ ହେଲା ପରେ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆସିଯାଏ, ନିଶ୍ଚିତ ଭାବରେ ଫେବୃଆରୀ ଫାଷ୍ଟ ଭିତରେ ଆସିଯାଇପାରେ।
ଆମର ଆଗରୁ ଥରେ ପ୍ରଥମ ପର୍ଯ୍ୟାୟରେ ଡ୍ରାଏ ରନ୍ ସରିଯାଇଛି। ସେଇଟା ଆମର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ାରେ ହେଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ହେଇଥିଲା। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାରେ ବିଭିନ୍ନ ସ୍ତରରେ ଆମେ ଡ୍ରାଏ ରନ୍ କରୁଛୁ, ଯେଉଁଥିରେ କି ଆମର sub divisional hospital, CHC, PHC ଏବଂ ଆମର ଅର୍ବାନର UPHC ଗୁଡ଼ାକ ଅଛି ଏବଂ କିଛି ପ୍ରାଇଭେଟ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ। ସୋ ସବୁ କିସମର ଫାସିଲିଟି ଏଥିରେ ସାମିଲ ହେଇଛନ୍ତି। ଏଥିରେ ଆମେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ଗୋଟେ ହେଉଛି ଆମର ଯେଉଁ କୋୱିନ୍ ପୋର୍ଟାଲ, ସେଇଟା ସୁରୁଖୁରୁ ଭାବେ କାମ କରିପାରୁଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର କକ୍ଷ ରହିବାର ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେଗୁଡ଼ାକ ଠିକ୍ ଭାବେ ଆମେ କାମ କରିପାରୁଛୁ କି ନାହିଁ, କି ସେଥିରେ କିଛି ଅସୁବିଧା ଅଛି କି ନାହିଁ, ସେସବୁ ଦେଖିବା ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
କରୋନାର ମୁକାବିଲା ଲାଗି ସାରା ଦେଶରେ ଚାଲିଛି ଅଭିଯାନ। ହାରିବ ମହାମାରୀ ଭୂତାଣୁ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ। 9 ମାସ ପରେ ସ୍କୁଲ ମୁହାଁ ହେଲେ ବିଦ୍ୟାର୍ଥୀ। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ପରିସରକୁ ସଫାସୁତୁରା କରାଯାଇଥିବା ବେଳେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାର ସଠିକ୍ ତଦାରଖ ପାଇଁ ନିୟୋଜିତ ଅଛନ୍ତି ନୋଡାଲ ଅଫିସର।
ଆଜିଠୁ ରାଜ୍ୟରେ ଖୋଲିଲା ସମସ୍ତ ବିଦ୍ୟାଳୟ। ସାମାଜିକ ଦୂରତା ଓ କୋଭିଡ ଗାଇଡଲାଇନ ସହ ଦଶମ ଓ ଦ୍ୱାଦଶ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଛି। କ୍ଲାସରୁମ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ବିଦ୍ୟାଳୟ ପ୍ରାଙ୍ଗଣକୁ କରାଯାଇଛି ପରିଷ୍କାର। ରାଜଧାନୀରେ ଥିବା ବିଦ୍ୟାଳୟଗୁଡ଼ିକ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବା ସହ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଜାରି କରି ନିଆଯାଇଛି ଆଗୁଆ ପଦକ୍ଷେପ। ରାଜ୍ୟରେ 10,018ଟି ସ୍କୁଲ ଅଛି। ତା ମଧ୍ୟରୁ 8,000 ସରକାରୀ ଓ 2,000 ବେସରକାରୀ ସ୍କୁଲ ରହିଛି। ତେବେ କରୋନା ଯୋଗୁଁ ଦୀର୍ଘ 9 ମାସ ହେବ ଏସବୁ ବନ୍ଦ ପଡ଼ିଥିବା ବେଳେ ରାଜ୍ୟର ବିଭିନ୍ନ ସ୍କୁଲ ଖୋଲିବା ପୂର୍ବରୁ ହୋଇଥିଲା ଜୋରଦାର ପ୍ରସ୍ତୁତି। ବିଶୋଧନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ତେବେ ଅନେକ ଦିନ ପରେ ଛାତ୍ରଛାତ୍ରୀ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବା ପରେ ଖୁସି ଥିବା ବ୍ୟକ୍ତ କରିଛନ୍ତି।
ଗୋଟେ ସେକ୍ସନକୁ ଆମେ ତିନୋଟି ସେକ୍ସନରେ ଡିଭାଇଡ୍ କରିଦେଇଛୁ। ସେକ୍ସନ ଏ କୁ ଆମେ ସେକ୍ସନ A1, A2, A3 କରିକି ଡିଭାଇଡ୍ କରିଦେଇଛୁ ଏବଂ ପିଲାଙ୍କୁ ଡାଇଗୋନାଲି ବସଉଛୁ। ଆମେ ଗୋଟେ ଟେବୁଲରେ, ଗୋଟେ ବେଞ୍ଚରେ ଜଣେ ପିଲା ବସୁଛି, ତେଣୁ ଆଉ ଗୋଟେ ପିଲା ଯେଉଁ ନେକ୍ସଟ ବସୁଛି ତାକୁ ଡାଇଗୋନାଲି ବସୁଛୁ, ଯାହାଫଳରେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ଏବଂ ପିଲାଙ୍କୁ କହିଛୁ ସବୁ ମାସ୍କ ଆଣିବାକୁ। ୱିଦାଉଟ୍ ମାସ୍କ ଆମେ ସେମାନଙ୍କୁ କ୍ଲାସ୍ ରୁମ୍ରେ ଏଲାଉ କରୁନୁ ବସିବାକୁ।
ସୋସିଆଲ ଡିଷ୍ଟାନ୍ସିଂଟା ରହିବା ହେଉଛି ସବୁଠୁ ବେଷ୍ଟ ଗାଇଡ଼ଲାଇନ୍ସ ଏବେ ପାଇଁ। ତ ଏଇଟା ଦ୍ୱାରା ହିଁ ଆମେ କରୋନାଠୁ ଆମେ ମୁକ୍ତି ପାଇପାରିବା।
ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଛି ଶିକ୍ଷାନୁଷ୍ଠାନ। ସରକାରଙ୍କ 100 ଦିନିଆ ପାଠପଢ଼ାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ କୋଭିଡ ଗାଇଡଲାଇନ ଭିତରେ ସମସ୍ତ ବିଦ୍ୟାଳୟ ଖୋଲିଛି। ପୁରୀ, କଟକ, କେନ୍ଦୁଝର, ଭଦ୍ରକ ସମେତ ଜଗତସିଂହପୁର, ଆନନ୍ଦପୁର, କୋଣାର୍କ, ସୋନପୁର, ପିପିଲି, ବସ୍ତା, ଯାଜପୁର ଏବଂ ବଣାଇରେ ସ୍କୁଲ ଖୋଲିଛି। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଏସବୁ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। କେତେକ ସ୍କୁଲରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍କୁଲ ପିଲାଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଅଭିଭାବକ, ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନେ ଫୁଲ ଓ ଚନ୍ଦନ ଦେଇ ସ୍କୁଲକୁ ସ୍ୱାଗତ କରିଥିଲେ। ସେହିପରି ବିଦ୍ୟାଳୟ ଖୋଲିବା ନେଇ କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା କିଛି ନିଆରା ଚିତ୍ର। ବିଦ୍ୟାଳୟ ମୁଖ୍ୟ ଫାଟକକୁ ଫୁଲରେ ସଜାଯାଇଥିଲା। ପ୍ରଥମେ ଛାତ୍ରଛାତ୍ରୀମାନେ ଗେଟ୍ ବାହାରେ ହ୍ୟାଣ୍ଡୱାଶ କରିବା ପରେ କୋଭିଡ ନିୟମ ମାନି ସାମାଜିକ ଦୂରତା ରଖି ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା।
9 ମାସ ପରେ ସ୍କୁଲ ଖୋଲିଲା, ବହୁତ ଭଲ ହେଲା। ଆଗକୁ ଏକ୍ଜାମ୍ ମଧ୍ୟ ଆସୁଛି, ଆଉ ଏକ୍ଜାମ୍ରେ ଆମେ ସମସ୍ତେ କେମିତି ଭଲ କରିବୁ ସେଥିପାଇଁ ସ୍କୁଲ ରେଗୁଲାର ଆସିବୁ, ଭଲସେ ପାଠ ପଢ଼ିବୁ ପୁରା ମନ ଧ୍ୟାନ ଦେଇକି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, SOP ଅନୁସାରେ ଆମେ ବିଦ୍ୟାଳୟ ଖୋଲୁଛୁ। ସେଥିପାଇଁ ଖୋଲିବା ପୂର୍ବରୁ ଅଭିଭାବକ, ଅଭିଭାବିକା ଏବଂ SMC ମେମ୍ବରମାନଙ୍କର ଏକ ବୈଠକ ଡାକିଥିଲୁ। ସେ ବୈଠକରେ ସ୍କୁଲ ଖୋଲିବା ବାବଦରେ ଏବଂ କିପରି ଖୋଲିବ ସେ ବାବଦରେ ସେମାନଙ୍କୁ ସୂଚନା ମଧ୍ୟ ଦେଇଛୁ। ସେମାନେ ମଧ୍ୟ ସହଯୋଗ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲକୁ ଏକ୍ଜିଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରିଛୁ। କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସବୁ ପିଲାମାନେ ମାସ୍କ ପିନ୍ଧିବେ, ଏଣ୍ଟ୍ରି ସମୟରେ ସେମାନଙ୍କର ଯେମିତି ହାତରେ ସାନିଟାଇଜର ଦିଆହେବ, ମଝିରେ ବି ମାନେ ଇଚ୍ ମାନେ ପିରିୟଡ଼ ଅଛି ଗ୍ୟାପ୍ରେ ପିଲାମାନେ ହାତ ଧୋଇବେ ସାବୁନରେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
କୋଭିଡ କଟକଣା ଭିତରେ ଦୀର୍ଘ 9 ମାସ ବ୍ୟବଧାନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। Bureau report, MBC news.
ରାଜ୍ୟରେ ଖୋଲିଲା ସିନେମା ହଲ୍। ମୋବାଇଲ କିମ୍ବା ଲାପଟପ୍ରେ ନୁହେଁ, ବରଂ ବଡ଼ ପରଦାରେ କଳାକାରଙ୍କୁ ଦେଖିଲେ ସିନେପ୍ରେମୀ। କରୋନା ସଂକ୍ରମଣ ଭୟକୁ ଏଡ଼ାଇ ମନୋରଞ୍ଜନ ଆଡ଼କୁ ଅଗ୍ରସର ହେଉଛନ୍ତି ରାଜ୍ୟବାସୀ। କରୋନା କଟକଣା ଭିତରେ ନୂଆ ଆଶା ଦେଖାଇଛନ୍ତି ରାଜ୍ୟ ସରକାର।
ଦୀର୍ଘ ପ୍ରତୀକ୍ଷାର ଅବସାନ। ରାଜ୍ୟରେ ଖୋଲିଲା ସିନେମା ହଲ୍। ମୋବାଇଲ କିମ୍ବା ଲାପଟପ୍ରେ ନୁହେଁ, ବରଂ ବଡ଼ ପରଦାରେ କଳାକାରଙ୍କୁ ଦେଖିଛନ୍ତି ସିନେପ୍ରେମୀ। କରୋନା ସଂକ୍ରମଣ ଭୟକୁ ଏଡ଼ାଇ ମନୋରଞ୍ଜନ ଆଡ଼କୁ ଅଗ୍ରସର ହେଉଛନ୍ତି ରାଜ୍ୟବାସୀ। କରୋନା କଟକଣା ଭିତରେ ନୂଆ ଆଶା ଦେଖାଇଛନ୍ତି ରାଜ୍ୟ ସରକାର।
ଏକ୍ସପିରିଏନ୍ସ ଅଲଗା, ଲ୍ୟାପଟପ୍ ମୋବାଇଲରେ ଦେଖିବା ଗୋଟେ ଏକ୍ସପିରିଏନ୍ସ, ମୁଁ ସାଉଣ୍ଡ ଇଫେକ୍ଟ ହଉ ଯାହା ସାଙ୍ଗମାନଙ୍କ ସହିତ ଦେଖିବା ପାଇଁ ପ୍ରିକସନ୍ ସବୁ ନିଆଯାଇଛି। ଗୋଟେ ସିଟ୍ ଛାଡ଼ି ଗୋଟେ ବସୁଛନ୍ତି ସମସ୍ତେ, ମାସ୍କ ବି ପିନ୍ଧୁଛନ୍ତି ଆଉ ସାନିଟାଇଜର ବି ଅଛି। ସମସ୍ତେ ଆସିକି ହଲ୍ ଏଣ୍ଟ୍ରି କଲେ ହାତ ଧୋଇବା, ସାନିଟାଇଜର ଧୋଇବାକୁ ପଡ଼ୁଛି।
ହେଲେ ବହୁତ ମଜା ବି ଲାଗିଲା। ବହୁତ କୋଭିଡ଼ ପାଇଁ ବହୁତ ବହୁତ ବଢ଼ିଆ ସେଫ୍ଟି ବି କରାହେଇଛି, ଗୋଟେ ସିଟ୍ ଛାଡ଼ିକି ଆଉ ଗୋଟେ ସିଟ୍। ଆଣ୍ଡ ବହୁତ ଯେଉଁ ଲକଡାଉନରେ ଯେଉଁ ଅସୁବିଧା ଫେସ୍ କରୁଥିଲୁ, ମାନେ ଯେଉଁଠି ଏଣ୍ଟରଟେନମେଣ୍ଟ ପାଉନଥିଲୁ, ଆଜି ଭଲ ଲାଗିଲା ଆସିକି। ଆଉ ବହୁତ ହଲ୍ରେ ଯେଉଁ ମଜାଟା ଲାଗେ, ଯେଉଁଟା ଘରେ ବି ଲାଗେନି।
ସିନେମା ହଲ୍ ଖୋଲିବା ନେଇ ଅନୁମତି ମିଳିବା ପରେ ଏହାକୁ ସ୍ୱାଗତ କରିଛନ୍ତି ସିନେପ୍ରେମୀ ଓ ହଲ୍ ମାଲିକ। ଯଦିଓ ହଲ୍ ମାଲିକମାନେ କ୍ଷତି ସହୁଛନ୍ତି, ଆଗାମୀ ଦିନରେ ସିନେମା ହଲ୍ ଗୁଡ଼ିକ ପୂର୍ବପରି ଚାଲିବ ଓ ଦର୍ଶକ ସିନେମାକୁ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି କଳାକାର ଓ ସିନେମା ହଲ୍ ମାଲିକ।
ମାସ୍କ ବାଧ୍ୟତାମୂଳକ ଯେଉଁମାନେ ଆସୁଛନ୍ତି ଆଉ ସେମାନେ ଲଗେଇକି ଆସୁଛନ୍ତି। ଆମେ ସାନିଟାଇଜର ପାଇଁ 10ଟା ସାନିଟାଇଜର ମେସିନ୍ ଲଗେଇଛୁ। ଗେଟ୍ରେ ବିଭିନ୍ନ ଜାଗାରେ ଲଗେଇଛୁ 10ଟା ସାନିଟାଇଜର ମେସିନ୍। ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁକି ଆମେ ବି ବନ୍ଦୋବସ୍ତ କରୁଛୁ। ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ର ବନ୍ଦୋବସ୍ତ ହେଇଛି। ଆଉ ଆମର 603 କାପାସିଟିରୁ ଆମେ 300 ସିଟ୍ର ବୁକିଂ କରିଥିଲୁ।
ଦୀର୍ଘ 9 ମାସ ପରେ ଖୋଲିଲା ସିନେମା ହଲ୍। କ୍ଷତିରେ ଚାଲିବା ପରେ ଅଣ୍ଟା ସଳଖୁଛି ଓଲିଉଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ସାଇବର ଠକଙ୍କ ନୂଆ ଷ୍ଟାଇଲରେ ଲୁଟ୍। ଏବେ ଆଉ ଏଟିଏମ୍ ପିନ୍ ନମ୍ବର ନୁହେଁ, ବରଂ ଆକର୍ଷଣୀୟ ସୁନ୍ଦରୀ ଯୁବତୀଙ୍କୁ ଢାଲ କରି ଡିଜିଟାଲ ପେମେଣ୍ଟରେ ଲୁଟି ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଭାବେ ରାଜଧାନୀରେ ଜଣେ ଯୁବକ ଠକାମିର ଶିକାର ହୋଇଛନ୍ତି।
ସୁନ୍ଦରୀଙ୍କୁ ସାବଧାନ, କେତେବେଳେ ବି ଆପଣ ହୋଇପାରନ୍ତି ଟାର୍ଗେଟ। ସୁନ୍ଦରୀ ଆପଣଙ୍କ ଆକାଉଣ୍ଟରୁ ଗାୟବ କରିଦେବ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ କ୍ଲିକରେ ସର୍ବସ୍ୱ ହରାଇବେ ଆପଣ। ଏଭଳି ଭାବେ ଭୁବନେଶ୍ୱରର ଜଣେ ବ୍ୟକ୍ତି ଅନଲାଇନ ଚିଟରଙ୍କ ହାବୁଡ଼ରେ ପଡ଼ିଛନ୍ତି। ଇଣ୍ଡିଆ ଏସ୍କର୍ଟ ସର୍ଭିସ ନାଁରେ ସୁନ୍ଦରୀ ଯୁବତୀଙ୍କ ଚେହେରା ଦେଖାଇ ଫସି ଯାଇଛନ୍ତି ସେ। ଗୁଗଲ ପେରୁ ଠକେଇ କରି ନେଇଯାଇଛନ୍ତି ସାଇବର ଠକ। ମାତ୍ର 20 ମିନିଟ କଥାବାର୍ତ୍ତା ସମୟରେ ନେଇଗଲେ 94,731 ଟଙ୍କା। ମିନିଟ ମିନିଟ କଥାବାର୍ତ୍ତା ଭିତରେ ଆକାଉଣ୍ଟକୁ ସଫା କରିଦେଲେ ଦୁର୍ବୃତ୍ତ। ଦେଖନ୍ତୁ ଏହି ସୁନ୍ଦରୀ ତରୁଣୀମାନଙ୍କୁ, ଗୋଟିଏ ପରେ ଗୋଟିଏ ଯୁବତୀଙ୍କ ଫଟୋ ଦେଉଛନ୍ତି ଦଲାଲ। ଏସ୍କର୍ଟ ସର୍ଭିସରେ ଫଟୋ ଚଏସ୍ ପରେ ଦଲାଲକୁ ଦେଉଛନ୍ତି ଟଙ୍କା। ଆଉ ତାପରେ ପରିଣାମ ସାଂଘାତିକ ହେଲା। ଏସ୍କର୍ଟ ସର୍ଭିସରେ କଲ୍ ଗାର୍ଲ ଦେବେ କହି ଯୁବକଙ୍କୁ ଏଭଳି ଭାବେ ଠକି ଦେଇଛନ୍ତି ଦୁର୍ବୃତ୍ତ। ସିଲିଗୁଡ଼ିରୁ କଲ୍ ଗାର୍ଲ ଦେବେ, ରାତ୍ରି ଯାପନ କରିବେ, ସବୁକିଛି ଠିକଠାକ ହୋଇସାରିଥିଲା। ହେଲେ ଏହି ସାଇବର ଚିଟରମାନେ ଲୁଟି ନେଇଗଲେ ଟଙ୍କା ବୋଲି କହିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି।
टोटल अकाउंट से 94,731 रुपीज़ कट गया। तो इसके लिए मैं चाहता हूँ कि साइबर क्राइम इसके लिए अपील करे और मेरा अकाउंट वापस आ जाए मेरे पास, और वो जो बंदा किया है उसको जल्द से जल्द सज़ा मिलने की कोशिश। हम उसको बार बार फ़ोन कर रहे तो वो हमको ये बोला है कि आप कल तो और अमाउंट पे करो, आपको और सर्विस दिया जाएगा। ऑल ओवर इंडिया में सर्विस प्रोवाइड करते हैं, इंक्लूडिंग भुवनेश्वर। भुवनेश्वर में भी हमारा सर्विस है, तो हम आपको भुवनेश्वर से प्रोवाइड करा देंगे।
ତେବେ ଜାଣନ୍ତୁ କିଭଳି ଭାବେ ସାଇବର କ୍ରିମିନାଲ ମାନେ ରଚିଥିଲେ ବ୍ଲୁ ପ୍ରିଣ୍ଟ। ଦେଖନ୍ତୁ ଏହି ଫଟୋ ଗୁଡ଼ିକୁ। ସାଇବର ଚିଟର ମାନେ ଏକ କାର୍ଡ ଦେଉଛନ୍ତି। ଏଥିରେ ଲେଖାଯାଇଛି Indian escort service and call boy. ଆଉ ଗୋଟିଏ ପଟେ ଏସବିଆଇ ଆକାଉଣ୍ଟର ଆକାଉଣ୍ଟ ନମ୍ବର ସହ ଚିଟରଙ୍କ ନାଁ ସୁରେଶିଷ ଆଜିମୁଲ୍ଲା ଠାକୁର ରହିଛି। ସେମାନେ କଲିକତାର ବୋଲି ଜଣାପଡୁଛି।
ଆକର୍ଷଣୀୟ ଅଫର ସହ ଫୁଲ୍ ସର୍ଭିସ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଅସଲରେ କିନ୍ତୁ ସମ୍ପୂର୍ଣ୍ଣ ଠକ ଗ୍ୟାଙ୍ଗର ରାକେଟ ଚଳାଇଛନ୍ତି ସାଇବର ଅପରାଧ। ଏନେଇ କମିଶନରେଟ ପୋଲିସ ଆରମ୍ଭ କରିଥିବା ହେଲ୍ପ ଡେସ୍କର ସହାୟତା ନେଇଛନ୍ତି ଅସହାୟ ଯୁବକ। ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ।
ସ୍ପେସିଫିକ୍ କେସ୍ ଗୁଡ଼ାକ ସେମାନେ ଯେଉଁ କରୁଛନ୍ତି, ସବୁ କଲ୍ ରେକର୍ଡ କରାଯାଉଛି, ତାଙ୍କର ଡିଟେଲ୍ ରଖାହେଉଛି, କେଉଁ ଟାଇପ୍ର ଚିଟିଂ ହେଇଛି ସେଟା ରଖାହେଉଛି। ଆମର ସାଇବର ସେଫ୍ ଯେଉଁଟା ଅଛି, ନ୍ୟାସନାଲି ଯେଉଁ ପୋର୍ଟାଲ୍ ଅଛି, ସେଥିରେ ରିପୋର୍ଟ ମଧ୍ୟ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ କମ୍ପ୍ଲେନାଣ୍ଟଙ୍କ ଠାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଡକୁମେଣ୍ଟ ମଗାଯାଉଛି ଏବଂ ଯେଉଁଥିରେ ଥାନାରେ କେସ୍ କରିବାର ଆବଶ୍ୟକତା ଅଛି ତାଙ୍କୁ ଥାନାକୁ ପଠାଉଛି ଏବଂ ଥାନାକୁ ମଧ୍ୟ ଏଇ ହେଲ୍ପ ଡେସ୍କ ମାଧ୍ୟମରେ ଜଣାଇ ଦିଆଯାଉଛି, ଏଭଳି ବ୍ୟକ୍ତି ଆସିଲେ ତାଙ୍କର କେସ୍ ରେଜିଷ୍ଟ୍ରେସନ କରିଦେବେ। ଇଲିଗାଲ ଲୋଭ ଦିଆହେଉଛି, ଏସ୍କର୍ଟ ସର୍ଭିସ୍ ନେବା ହେଉ କିମ୍ବା ଅନ୍ୟ କୌଣସି ଇଲିଗାଲ ଜିନିଷ ହେଉଛି, ସେଥିରେ ପଡ଼ନ୍ତୁ ନାହିଁ।
ସାଇବର ଚିଟରଙ୍କ ଆଉ ଏକ ନୂଆ ଚାଲ ସାମ୍ନାକୁ ଆସିଛି। ସାଇବର କ୍ରିମିନାଲମାନେ ଏବେ ସୁନ୍ଦରୀ ତରୁଣୀକୁ ନେଇ ଆପଣଙ୍କ ଟଙ୍କାକୁ ଗାୟବ କରିନେବା ପାଇଁ ନୂଆ ଚାଲ ଆରମ୍ଭ କରିଛନ୍ତି। ଏଭଳି ଭାବେ ରାଜଧାନୀର ଭୁବନେଶ୍ୱରରେ ଏକ ଯୁବକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ ସାଇବର କ୍ରିମିନାଲମାନେ କୋଉଠି ଅଛନ୍ତି, କିଭଳି ଭାବରେ ଏଭଳି ନେଟୱାର୍କ ଅପରେଟିଂ କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋଟିଏ ପଟେ ହେଲ୍ପ ଡେସ୍କ ଆରମ୍ଭ ହୋଇଥିବା ବେଳେ ଆଜିର ଏହି ଘଟଣା ସବୁଠୁ ବଡ଼ ସଙ୍ଗୀନ କରିଦେଇଛି। ଭୁବନେଶ୍ୱର ଭିଡ଼ିଓ ସର୍ବେଶ୍ୱର ଗୁରୁଙ୍କ ସହ Priyaranjan Nayak report, MBC news.
Corona ସମୟରେ ରୁଗ୍ଣ ଅର୍ଥନୀତିକୁ ସୁଧାରିବା ପାଇଁ ସରକାର ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ସ୍ଥିତିରେ ଆଗାମୀ ବଜେଟର ରୂପରେଖ କ'ଣ ହେବ, ଆୟ କିପରି ବଢ଼ିବ, ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଉପସ୍ଥିତ ଅର୍ଥ ବିଶେଷଜ୍ଞ ତଥା ପୂର୍ବତନ ଅର୍ଥମନ୍ତ୍ରୀମାନେ ଦେଇଛନ୍ତି ଭିନ୍ନ ଭିନ୍ନ ମତ।
ଚଳିତ ବର୍ଷ ବଢ଼ିବ ରାଜ୍ୟର ବଜେଟ୍ ଆକାର। କରୋନା ସ୍ଥିତି ସତ୍ତ୍ୱେ ଏଥର ବଜେଟ୍ 1,72,000 କୋଟି ଛୁଇଁବାର ସମ୍ଭାବନା ରହିଛି। ପୂର୍ବ ବଜେଟ୍ ଅପେକ୍ଷା ବଜେଟ୍ର ପରିମାଣ 7% ଅଧିକ ରହିବ। ବିମୁଦ୍ରୀକରଣକୁ ଆଖି ଆଗରେ ରଖି ବଜେଟ୍ର ଆକାର ଏଭଳି ହେବ ବୋଲି ଆକଳନ କରାଯାଇଛି। ଆଗାମୀ ବଜେଟ୍କୁ ରୂପ ଦେବା ପାଇଁ ଅର୍ଥ ବିଭାଗ ପକ୍ଷରୁ ଆୟୋଜିତ ପ୍ରାକ୍ ବଜେଟ୍ ବୈଠକରେ ଏଭଳି ଆକଳନ କରାଯାଇଛି। ଦୁର୍ବଳ ଅର୍ଥନୀତିକୁ ସୁଧାରିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ। ଅତି କମରେ ରାଜ୍ୟରେ 100ଟି ବ୍ଲକକୁ ସମ୍ପୂର୍ଣ୍ଣ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିବା, ସମୁଦ୍ରକୁ ବହିଯାଉଥିବା ବର୍ଷା ଜଳର 50% ସଂରକ୍ଷଣ କରିବା, ଚାଷରେ ବ୍ୟବହୃତ ବିଜୁଳିରେ 50% ସବସିଡି ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ କୋଭିଡ ସମୟରେ ରାଜସ୍ୱ ବୃଦ୍ଧି ପାଇଁ ନନ୍ ଟ୍ୟାକ୍ସ ବୃଦ୍ଧି ଯଥା ବାଲି, ମୋହରମ ଆଦି ସାମଗ୍ରୀର ସଠିକ୍ ଆକଳନ କରି ସେଥିରୁ ଆବଶ୍ୟକ ରାଜସ୍ୱ ସଂଗ୍ରହ କରିବା ଦ୍ୱାରା ରାଜସ୍ୱରେ 3% ବୃଦ୍ଧି ଘଟିବ, ଯାହାଦ୍ୱାରା ରାଜ୍ୟରେ ଅଧିକ 4000 କୋଟି ଟଙ୍କା ପାଇବ ବୋଲି କୁହାଯାଇଛି। ବିଭିନ୍ନ ବିଭାଗର ନୂଆ ଗାଡ଼ି କିଣା ନଯିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଭିଆଇପିମାନଙ୍କୁ ଅଧିକ ସୁରକ୍ଷା ଖର୍ଚ୍ଚକୁ କମାଯିବା ସହ ପେନ୍ସନଧାରୀକୁ ଆଉ ଥରେ ବିଭିନ୍ନ ପଦବୀରେ ଥଇଥାନ ଏବଂ କାଳିଆ ହାଉସିଂ ସ୍କିମ୍ଗୁଡ଼ିକୁ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି।
ବଢ଼ିବ ତ ନିଶ୍ଚୟ ବଜେଟ୍। ଗତ 1,61,000 ଟଙ୍କା ହେଇଛି ସପ୍ଲିମେଣ୍ଟାରୀ ବଜେଟ୍ରେ। ଯଦି ଇନଫ୍ଲେସନ୍ ଦେଖିବା, ଯେ ମୁଦ୍ରାସ୍ଫୀତିକି ଦେଖିବା, ସେଇ ହାରରେ ବଢ଼ିଲେ ତ 7% ନିଶ୍ଚୟ ବଢ଼ିବ। ବଢ଼ୁ, କିଛି ଯାଏ ଆସେ ନାହିଁ, କିନ୍ତୁ ସେଇ ଅନୁସାରେ ନିଜର ରିସୋର୍ସେସ୍ ମୋବିଲାଇଜେସନ୍ ହେବା ଦରକାର, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିସୋର୍ସେସ୍ର ଉପରେ ଆଉ ଭରସା କରି ହେଉନି।
ଅନ୍ୟପକ୍ଷେ କୋଭିଡ ସ୍ଥିତିରେ ବଜେଟରେ ସ୍ୱାସ୍ଥ୍ୟ, କୃଷି ଆଦି ବିଭାଗ ପାଇଁ ଅଧିକ ବ୍ୟୟବରାଦ କରିବାକୁ ମତ ପ୍ରକାଶ ପାଇଛି। ଏଥିସହିତ କୋଭିଡ ସ୍ଥିତିରେ ଖଣି ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଖଣି ଖନନ କାର୍ଯ୍ୟକୁ ବ୍ୟାପକ କରି ନିଯୁକ୍ତି ସୃଷ୍ଟି କରିବାକୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦେଇ ରାଜସ୍ୱ ବୃଦ୍ଧି କରିବାକୁ କୁହାଯାଇଛି। ଖୋଲା ବଜାରକୁ ସରକାର ଋଣ ଉଠାଇ ଆବଶ୍ୟକ ଖର୍ଚ୍ଚ ଭରଣ କରିବାକୁ କୁହାଯାଇଛି।
ଆବଶ୍ୟକ ପଡ଼ିଲେ ଋଣ କରନ୍ତୁ, ଇଏ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ କରନ୍ତୁ, ନାବାର୍ଡ଼ରୁ ଶସ୍ତାରେ ଋଣ ମିଳୁଛି, ନାବାର୍ଡ଼ରୁ ଶସ୍ତାରେ ଋଣ ଆଣନ୍ତୁ, ଆଉ ବନ୍ଦ ହେଇଥିବା ଖଣି ସବୁ ଖୋଲନ୍ତୁ। ଅକ୍ସନରେ ଯେଉଁ ଖଣି ସବୁ ନେଇଛନ୍ତି ତାର ଉତ୍ପାଦନ କାର୍ଯ୍ୟ ଶୀଘ୍ର ଆରମ୍ଭ କରନ୍ତୁ। ଖଣି ଯେତେ ଚାଲିବ ସେତେ ଛଟେଇ ଲୋକ କାମ ପାଇବେ, ଜିଏସଟି ବଢ଼ିବ, ରୟାଲ୍ଟି ବଢ଼ିବ, ଓଡ଼ିଶା ରାଜକୋଷ ସେତେ ସମୃଦ୍ଧ ହୋଇପାରିବ।
କୋଭିଡ ଜନିତ ଅର୍ଥନୈତିକ ସ୍ଥିତିକୁ ସୁଧାରି କିଭଳି ରାଜ୍ୟରେ ଅର୍ଥନୀତି ଗତିଶୀଳ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଅଷ୍ଟମ ଥର ଲାଗି ଫେଲ୍ ହେଲା ଚାଷୀ କେନ୍ଦ୍ର ସରକାର ବୈଠକ। 44 ଦିନ ଧରି ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଆଜି ପୁଣି ବସିଥିଲା ବୈଠକ। ଦୀର୍ଘ ସମୟ ଧରି ଆଲୋଚନା ଚାଲିବା ସତ୍ତ୍ୱେ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ନିଜ ଜିଦ୍ରେ ଚାଷୀମାନେ ଅଟଳ ଥିବା ବେଳେ କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର କରିବା ଲାଗି ଚାହିଁନଥିଲେ। କେନ୍ଦ୍ର ବିକ୍ଷୋଭକାରୀ କୃଷକମାନଙ୍କୁ କହିଥିଲେ, ସେପ୍ଟେମ୍ବରରେ ସଂସଦ ଦ୍ୱାରା ପାରିତ ହୋଇଥିବା ଏହି ତିନୋଟି ଆଇନକୁ ରଦ୍ଦ କରାଯିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଜାନୁଆରୀ 15ରେ ଅନୁଷ୍ଠିତ ହେବ। ତେବେ କୃଷକମାନେ ଆସନ୍ତା ଜାନୁଆରୀ 26 ତାରିଖରେ ପରେଡ୍ରେ ଭାଗ ନେବେ ବୋଲି ନିଜର ଘୋଷଣାକୁ ଦୋହରାଇଛନ୍ତି। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲା ପୁଣି ଏସ୍ଆଇଟିକୁ ଲାଗିଛି ଧକ୍କା। ନାର୍କୋ ଟେଷ୍ଟ ପାଇଁ ଅମଙ୍ଗ ହେଲା ଅଭିଯୁକ୍ତ। ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର ହୋଇଥିବା ବେଳେ ସେଠାରେ ନାର୍କୋ ଟେଷ୍ଟ ନିମନ୍ତେ ନା କହିଥିବା ଜଣାପଡ଼ିଛି। ନାର୍କୋ ଟେଷ୍ଟ ଲାଗି ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିବା ବେଳେ ନାବାଳକ ସରୋଜ ଏଥିପାଇଁ ଅସହମତି ପ୍ରକାଶ କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ବଡ଼ ପତିଆରା। ଜାତିସଂଘ ସୁରକ୍ଷା ପରିଷଦର ତିନିଟି ପ୍ରମୁଖ ସହାୟକ ସଂସ୍ଥାର ଅଧ୍ୟକ୍ଷତା କରିବେ ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି। ଏହି ତିନିଟି କମିଟି ହେଉଛି ତାଲିବାନ ମଞ୍ଜୁରୀ କମିଟି, କାଉଣ୍ଟର ଆତଙ୍କବାଦ କମିଟି ଏବଂ ଲିବିୟା ପ୍ରତିବନ୍ଧ ସମିତି। ଆଫଗାନିସ୍ତାନର ଶାନ୍ତି, ନିରାପତ୍ତା, ବିକାଶ ଏବଂ ପ୍ରଗତି ପ୍ରତି ଆମର ଦୃଢ଼ ଆଗ୍ରହ ଏବଂ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ତାଲିବାନ ପ୍ରତିବନ୍ଧକ କମିଟି ଭାରତ ପାଇଁ ସର୍ବଦା ଏକ ଉଚ୍ଚ ପ୍ରାଥମିକତା ରହିଛି। ଏହି ସମୟରେ ଆମର ଏହି କମିଟିର ଅଧ୍ୟକ୍ଷ ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟା ପ୍ରତି ବିପଦ ଥିବା ଆତଙ୍କବାଦୀ ଏବଂ ସେମାନଙ୍କ ପ୍ରଯୋଜକଙ୍କ ଉପସ୍ଥିତି ଉପରେ ଧ୍ୟାନ ରଖିବାରେ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି। 2022ରେ ହେବାକୁ ଥିବା ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ଏହି ତିନିଟି ପ୍ରସଙ୍ଗରେ ଅଧ୍ୟକ୍ଷତା କରିବେ TS Tirumurti.
I'm happy to announce that India has been asked to chair three important committees of the Security Council, which include the Taliban Sanctions Committee, Counter-Terrorism Committee, and the Libyan Sanctions Committee. The Taliban Sanctions Committee, also called the 1988 Sanctions Committee, has always been a high priority for India, keeping in mind our strong interest and commitment to peace, security, development and progress of Afghanistan.
Mahanga double murder ଘଟଣାର ପ୍ରତିବାଦ। ବିଜେପି ପକ୍ଷରୁ କଟକ ଡିଜି ଅଫିସ ଘେରାଉ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିବା ସହ ମାହାଙ୍ଗା ଡବଲ ମର୍ଡର ମାମଲାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ମାତାମଠରୁ ଏକ ବିଶାଳ ପଦଯାତ୍ରାରେ ବାହାରି ପୋଲିସ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ ବିଜେପିର ବହୁ ନେତା ମଧ୍ୟ ସାମିଲ ହୋଇଥିଲେ। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତି ମୁକାବିଲା ପାଇଁ ପୋଲିସ ପକ୍ଷରୁ ପୋଲିସ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଯଦି ଦାବି ବାବଦରେ ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ଆଗକୁ ବିଜେପି ଏହି ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି।
ଜନତା ପାର୍ଟି ଯାହାର ଭୂମିକା ହେଉଛି ବିରୋଧୀର ଭୂମିକା, ଆମେ ସାରା ଓଡ଼ିଶାର ଲୋକଙ୍କ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ପର୍ଯ୍ୟନ୍ତ ସମସ୍ତ ଆସାମୀ ଅଭିଯୁକ୍ତ ବନ୍ଧା ହେଇନାହାନ୍ତି। ଆମେ ଥାନାକୁ ଯାଇଛୁ, ଏସ୍ପିଙ୍କ ପାଖକୁ ଯାଇଛୁ, ଆଜି ଡିଜିପିଙ୍କ ପାଖକୁ ବି ଆସିଛୁ। ସରକାର ଆମ ସହିତ ଦଳୀୟ ରାଜନୀତି ଅଲଗା ହେଇପାରେ, କିନ୍ତୁ ପୋଲିସ ଆମ ସହିତ ବୈମାତୃକ ମନୋଭାବ ରଖୁଛି।
ଶ୍ରୀମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଗୋଟିଏ ମାତ୍ର ଘରୋଇ ହସ୍ପିଟାଲରେ କୋଭିଡ ପରୀକ୍ଷା କରାଯାଉଛି। ଇତିମଧ୍ୟରେ ରାଜ୍ୟ ବାହାରର 11 ଜଣ ପଜିଟିଭ୍ ଚିହ୍ନଟ ହେବା ପୁରୀ ପ୍ରଶାସନ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି।
ସ୍ୱାଭାବିକ ହେଉଛି ସ୍ଥିତି। କଟକଣା ଭିତରେ ଚାଲିଛି ଜଗା ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟହ 1000ରୁ 2000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କିଛିଦିନ ତଳେ ବାହାର ରାଜ୍ୟର 6 ଜଣ ପର୍ଯ୍ୟଟକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁଣି 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀର ଏକମାତ୍ର ଘରୋଇ ହସ୍ପିଟାଲରେ ପ୍ରତ୍ୟହ 200 କରୋନା ପରୀକ୍ଷା ହୋଇ ରିପୋର୍ଟ ଦିଆଯାଉଛି।
କୋଭିଡ ମହାମାରୀ ଆରମ୍ଭ ହେବା ପରଠାରୁ ଆମେ ଏପ୍ରିଲ ମାସଠାରୁ ସରକାର ଆମକୁ ଏକମାତ୍ର ସ୍ୱୀକୃତ ଭାବେ ଅନୁଷ୍ଠାନ ହିସାବରେ ଆମକୁ ଏଠି ଲାଇସେନ୍ସ ଦେଲେ କୋଭିଡ ଟେଷ୍ଟ ରିପୋର୍ଟ କରିବା ପାଇଁ, ଯେଉଁଟାକି ICMR guidelines ଦ୍ୱାରା ପ୍ରଚଳିତ ଏଇ ସିଷ୍ଟମ୍ସ ଫୁଲ୍ ପ୍ରୁଫ୍ ସିଷ୍ଟମ୍ସ। ଏବେ ଯେଉଁଦିନଠୁ ଆମର ଶ୍ରଦ୍ଧାଳୁମାନେ ଆସିବା ଆରମ୍ଭ କଲେ ଜଗନ୍ନାଥ ମନ୍ଦିର ଖୋଲିବା ପାଇଁ, 3 ତାରିଖରେ ଆସିବା ଆରମ୍ଭ, 3 ତାରିଖରେ ଖୋଲିଲା, କିନ୍ତୁ ଲୋକମାନେ 30 ତାରିଖରୁ ପୁରୀରେ ଡେରା ପକେଇଥିଲେ ଯିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ।
ଗତବର୍ଷ ମାର୍ଚ୍ଚରେ ପିପିଲିର ଜନୈକ ବ୍ୟକ୍ତି ପଜିଟିଭ ଚିହ୍ନଟ ହେବା ପରେ ପରେ ସାରା ଜିଲ୍ଲାକୁ ଗ୍ରାସ କରିଥିଲା କରୋନା।
ପରେ ବନ୍ଦ ହୋଇଯାଇଥିଲା ଶ୍ରୀମନ୍ଦିର। ସ୍ଥିତି ସ୍ୱାଭାବିକ ହେବା ପରେ ଡିସେମ୍ବର 23ରୁ ଆରମ୍ଭ ହୋଇଥିଲା ଦର୍ଶନ। ସାମାଜିକ ଦୂରତା, ମାସ୍କ ପରିଧାନ ସହ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି।
ବହୁତ ଭକ୍ତମାନେ ଆସୁଛନ୍ତି ଏବଂ କୋଭିଡ ଟେଷ୍ଟ ବି ପ୍ରାୟ ଲୋକ କରୁନାହାନ୍ତି ଏବଂ ଯେଉଁମାନେ ଲଜିଂ ହୋଟେଲରେ ରଖୁଛନ୍ତି, ହୋଟେଲ କର୍ମ ଲୋକ, ହୋଟେଲର ଯେଉଁମାନେ ମ୍ୟାନେଜର ଅଛନ୍ତି, ସେମାନେ ତାଙ୍କୁ ପରୀକ୍ଷାମୂଳକ ଭାବରେ ତାଙ୍କର କୋଭିଡ ନେଗେଟିଭ ଅଛି କି ନାହିଁ ଦେଖିବା କଥା, ସେଇ ଅନୁସାରେ ତାଙ୍କୁ ଆଶ୍ରୟ ଦେବା କଥା। ତେଣୁକରି ସେଗୁଡ଼ାକ ଜିଲ୍ଲା ପ୍ରଶାସନ ତରଫରୁ ଚାଲୁ ରଖିବା ଦରକାର। ଏବଂ ମନ୍ଦିର ଭିତରେ ବର୍ତ୍ତମାନ ଖାଁ ଖାଁ ସବୁ ଶୂନ୍ୟ ହେଇଗଲାଣି, କାହିଁକିନା ସବୁ ଲକଡାଉନ ଭଳିଆ ଜଗନ୍ନାଥ ମନ୍ଦିର ହେଇଗଲାଣି। ତେଣୁକରି ଏଠି ଯେମିତି ଲିଙ୍ଗରାଜ ମନ୍ଦିରରେ କୋଭିଡ ଟେଷ୍ଟ ଚାଲିଛି, ସେଇଭଳି ଭାବରେ ପୁରୀ ସହରରେ ବଡ଼ଦାଣ୍ଡରେ ବଡ଼ ବଡ଼ ଧର୍ମଶାଳା ଅଛି, ସେଠି କୋଭିଡ ଟେଷ୍ଟ ଅତି କମ୍ ପଇସାରେ ବିନା ଇଏରେ କରାଯାଇ ଭକ୍ତମାନଙ୍କୁ ଛଡ଼ାଯାଉ।
ଏଠି ବି ଯେଉଁ ପୁରୀର ଯେଉଁ ଆସିଥିଲେ, ବିଭିନ୍ନ ଷ୍ଟେଟ୍ରୁ ଯେଉଁ ବାହାର ଲୋକ ଆସିଥିଲେ, ଡେଭୋଟିଜ୍ ଆସିଥିଲେ, ସେମାନଙ୍କର ମଧ୍ୟ ଏଠି ପଜିଟିଭ୍ ରିପୋର୍ଟ ବାହାରିଥିଲା। ତେଣୁ ଆମେ ଆଡ଼ଭାଇଜରି ଜାରି କରୁଥିଲୁ ଯେ ରେସ୍ପେକ୍ଟିଭ୍ ତାଙ୍କର ପ୍ଲେସ୍ରେ ଯେହେତୁ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ଜାଗାରେ କରିବା ଆମର ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁକରି ସେମାନେ ତାଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ କୋଭିଡ ର ସାର୍ଟିଫିକେଟ୍ ନେଗେଟିଭ୍ କରିକି ଆସନ୍ତୁ।
ବାହାର ରାଜ୍ୟର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ପଜିଟିଭ ଚିହ୍ନଟ ହେବା ପରେ ପୁଣି ଥରେ ସଂକ୍ରମଣ ବୃଦ୍ଧି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Vigilance ଜାଲରେ ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀ। 200 ଜଣଙ୍କ ଲେବର କାର୍ଡ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଜିଲ୍ଲା ଶ୍ରମ ଅଧିକାରୀ। ସୂଚନା ଅନୁସାରେ ଶ୍ରମିକ ସର୍ଦ୍ଦାର ଶ୍ରୀନିବାସ ବେହେରା 200 ଜଣ ଶ୍ରମିକଙ୍କ ନାମ ପଞ୍ଜୀକରଣ ପାଇଁ ଆବେଦନ କରିଥିବା ବେଳେ 200 ଜଣଙ୍କ ପଞ୍ଜୀକରଣ ବାବଦକୁ ଜଣକ ପିଛା 200 ଟଙ୍କା ହିସାବରେ ମୋଟ 40,000 ଟଙ୍କା ମାଗୁଥିଲେ। ଶ୍ରମିକଙ୍କ ପଞ୍ଜୀକରଣ ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି।
ଷ୍ଟେସନ ବାବଦେ ଆମକୁ 170 ଟଙ୍କା ନେବା କଥା, 200 ଟଙ୍କା ମାଗୁଥିଲେ।
କେତେ ଲେବର ଥିଲା?
ଓ ଦିଆହେଇଥିଲା ସାର୍ 2000 ପାଖାପାଖି।
ଅଭିଯୋଗକାରୀଠୁ ଏବଂ ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ତାଙ୍କଠୁ 40,000 ଟଙ୍କା ଜବତ କରାଯାଇଛି। ତଦନ୍ତ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଦୀର୍ଘ ଦିନ ଧରି ଧର୍ମଘଟ କରୁଥିବା ଏନ୍ଏମ୍ ଆନ୍ଦୋଳନ ଉଦ୍ଦେଶ୍ୟରେ ମତ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ସ୍ଥାୟୀ ଚାକିରି ନେଇ ଆମେ କୌଣସି ପ୍ରତିଶ୍ରୁତି ଦେଇନଥିଲୁ। ଏବେ ସରକାରଙ୍କ ଏନ୍ଏମ୍ ପଦବୀ ବାହାରିଛି, ଚାହିଁଲେ ସେମାନେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇ ଆବେଦନ କରିପାରିବେ।
ଆମେ ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲୁ, ଆମେ କୌଣସିଠାରେ ଉଲ୍ଲେଖ କରିନଥିଲୁ ଯେ ତୁମକୁ ଆମେ ପରମାନେଣ୍ଟଲି କିଛି ଦେଇପାରିବୁ। 6000 ପୋଷ୍ଟ ବାହାର କଲୁ, ସେଠି ସେମାନେ ଆପ୍ଲାଏ କରୁନାହାନ୍ତି। ଆଗକୁ ମଧ୍ୟ ଆଉ ପୋଷ୍ଟ ବାହାରିବ, 10,000ରୁ 15,000 ପୋଷ୍ଟ ବାହାରିବ। ସେମାନେ ଆପ୍ଲାଏ କରନ୍ତୁ, ପୁରା ଆସନ୍ତୁ, ଲାଇନରେ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ଭାବରେ ପାଇବେ।
ରାଜଧାନୀରେ ଶୁଭାରମ୍ଭ ହେଲା ମୋ ଖତ ବିକ୍ରୟ କେନ୍ଦ୍ର। ସହରରେ ଥିବା ଏମ୍ସିସିରୁ ବାହାରୁଥିବା ଜୈବିକ ସାରକୁ ଶୁଭ ନାମ ଭାବେ ମୋ ଖତର ନାମକରଣ କରାଯାଇ ଏକ ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଇଛି। ଏହି ମୋ ଖତ କିଓସ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ଏହି କେନ୍ଦ୍ରରେ ସମ୍ପୂର୍ଣ୍ଣ ଜୈବିକ ସାର ବିକ୍ରୟ ହେବ। ରାଜ୍ୟରେ ପ୍ରଥମ ଥର ପାଇଁ ଏହି କେନ୍ଦ୍ର ଆରମ୍ଭ କରାଯାଇଛି। ସହରରେ ଥିବା କ୍ଷୁଦ୍ର ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର ବା ଏମ୍ସିସିରୁ ନିର୍ଗତ ସାର ଏଠାରେ ବିକ୍ରୟ କରାଯିବ। ସୁଲଭ ଦରରେ ଜୈବିକ ସାର ଉପଲବ୍ଧ କରାଯିବା ସହ ସହରବାସୀଙ୍କୁ ବୃକ୍ଷରୋପଣ ଦିଗରେ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ।
ମେଟେରିଆଲ ବାହାରୁଥିଲା ୱେଷ୍ଟ ବେଷ୍ଟ, ତାକୁ ବର୍ତ୍ତମାନ ବହୁତ ଭଲ କ୍ୱାଲିଟି କମ୍ପୋଷ୍ଟରେ କନଭର୍ଟ କରାହେଉଛି ଏବଂ ଓଡ଼ିଶାର ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆ ଅଛି, ସବୁ ଏରିଆରେ ଡମ୍ପିଂ ୟାର୍ଡ଼କୁ ଆଉ କୌଣସି ୱେଷ୍ଟ ମେଟେରିଆଲ ପଠାଯିବନି। ତାକୁ ମାଇକ୍ରୋ କମ୍ପୋଷ୍ଟିଂ କରିକି ବହୁତ ହାଇ କ୍ୱାଲିଟିର କମ୍ପୋଷ୍ଟ ଖତ ତିଆରି କରାଯାଉଛି ଏବଂ ତାକୁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିକ୍ରି କରାଯିବ।
ମୋ ଖତ ଅଛି ବେସିକଲି जो हमार ସଲିଡ୍ ୱେଷ୍ଟ ହଉଥିଲା, ଆପଣ ଜାଣିଛନ୍ତି କି 43 ଲୋକେସନରେ ଆମର କମ୍ପୋଷ୍ଟିଂ ସେଣ୍ଟର କରାହଉଛି। ସେ ଭିତରେ 9ଟା ଫଙ୍କସନାଲ ହେଇଗଲା। ତାହେଲେ ଏବେ କ'ଣ ଅଛି, ଏମସିସି ରେ ଆଗରୁ ଲୋକ ଲୋକାଲି କିଣୁଥିଲେ, ତ ଏହାକୁ ଟିକେ ପ୍ରମିନେଣ୍ଟ ଲୋକେସନରେ ବିକିବା ପାଇଁ ଆମେ ବ୍ୟବସ୍ଥା କରିଛୁ, so that people can easily purchase, and ଏଟା ବହୁତ ଭଲ ଖତ ଅଛି, ଏଟା ସର୍ଟିଫାଇଡ କମ୍ପୋଷ୍ଟ ଅଛି।
ଏବଂ ପ୍ରତି ଖତ ଆମେ 5 କିଲୋକୁ 125 ଟଙ୍କା ରଖି କିନ୍ତୁ କନସେସନ୍ ଦିଆହେଉଛି ଯେ।
ଆଜି ରାତି 8ଟାରେ ଭ୍ୟୁଜ୍ ଟୁନାଇଟ୍ରେ ରହିଛି ବିତର୍କ ନିଷ୍କର୍ଷ କେବେ। ଆଲୋଚନାରେ ଭାଗ ନେବେ ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା, ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ମହମ୍ମଦ ମନୱର ଅଲି ଓ ପ୍ରଦେଶ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ରଖୁଛୁ। ନମସ୍କାର।